ହେଲା ନିର୍ବାଚନୀ ମହାପର୍ବ। ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ବାଜିମାତ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗତକାଲି ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏକ ବୈଠକ ବସିଥିଲା। ବୈଠକରେ ଦୁଇ ସହରରେ ନିର୍ବାଚନ ସୁପରିଚାଳନା ନେଇ ଆଲୋଚନା ହୋଇଥିଲା। ଏଥିରେ କେତେକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି, ଯେଉଁଥିରେ କେମିତି ସୁରକ୍ଷା ବନ୍ଦୋବସ୍ତ ରହିବ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ନିର୍ବାଚନ ବେଳେ ଟଙ୍କା କାରବାର, ଚୋରା ମଦ କାରବାର ଓ ଭୋଜିଭାତ ଉପରେ ଫ୍ଲାଇଂ ସ୍କ୍ୱାଡ୍ ନଜର ରଖିବ। ଏହାଛଡ଼ା ଗତ ଫେବୃଆରୀ ମାସରୁ ଭୁବନେଶ୍ୱର ଓ କଟକରେ ଥିବା ବିଭିନ୍ନ ହୋଟେଲ, ଲଜ୍ ଆଦିରେ ଯାଞ୍ଚ କରାଯାଉଛି। ବିଳମ୍ବିତ ରାତିରେ ବିଭିନ୍ନ ଛକରେ ବ୍ଲକିଂ କରାଯାଉଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ପେଶାଗତ ଅପରାଧୀଙ୍କୁ 110 ଦଫାରେ ଗିରଫ କରିବାକୁ ସମସ୍ତ ଥାନା ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱରରେ 495 ଭୋଟ ଗ୍ରହଣ କେନ୍ଦ୍ର ରହିଛି, ଯେଉଁଥିରେ 1156ଟି ବୁଥ୍ ରହିଛି। ଏଥିମଧ୍ୟରୁ 181 ବୁଥ୍ ସମ୍ବେଦନଶୀଳ ଅଟେ। ନିର୍ବାଚନ ବେଳେ 44ଟି ମୋବାଇଲ ଟିମ୍ ସହରରେ ପଇଁତରା ମାରିବେ। 20 ଜଣ ସେକ୍ଟର ଅଫିସର, 11 ଏସ୍ପି, ପାଞ୍ଚଟି ଫ୍ଲାଇଂ ସ୍କ୍ୱାଡ୍ ଓ 2500 ପୋଲିସ ଫୋର୍ସ ନିୟୋଜିତ ହେବେ। ସେହିପରି କଟକରେ 401ଟି ଭୋଟ ଗ୍ରହଣ କେନ୍ଦ୍ର ରହିଛି, ଯେଉଁଥିରେ 764ଟି ବୁଥ୍ ରହିଛି। ଏହି ବୁଥଗୁଡ଼ିକ ମଧ୍ୟରୁ 234ଟି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ନିର୍ବାଚନ ବେଳେ 27ଟି ମୋବାଇଲ ଟିମ୍ ଘୁରି ବୁଲିବେ। 17 ଜଣ ସେକ୍ଟର ଅଫିସର, 10 ଏସ୍ପି, ପାଞ୍ଚଟି ଫ୍ଲାଇଂ ସ୍କ୍ୱାଡ୍ ଓ 1800 ପୋଲିସ ଫୋର୍ସ ନିୟୋଜିତ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।